ମାଡ଼ି ଆସୁଛି ବିପଦ। ଗ୍ରହମାନଙ୍କ ଭିତରେ ହେବ ବଡ଼ ପରିବର୍ତ୍ତନ। ଚାରି ରାଶିଙ୍କ ଉପରେ ପଡ଼ିପାରେ ଖରାପ ପ୍ରଭାବ। ବିଭିନ୍ନ ସମସ୍ୟାର ହୋଇପାରନ୍ତି ସମ୍ମୁଖୀନ। ରଙ୍ଗର ପର୍ବ ହୋଲିରେ ଏଥର ପଡୁଛି ଚନ୍ଦ୍ରଗ୍ରହଣ। ଗ୍ରହଣ ପଡ଼ିବା ସହ ହେବ ବଡ଼ ଧରଣର ଗ୍ରହ ଚଳନ। ଫଳରେ କେତେକ ରାଶିମାନେ ହୋଇପାରନ୍ତି ଭୟଙ୍କର ଅସୁବିଧାର ସମ୍ମୁଖୀନ। ମାର୍ଚ୍ଚ 3, 2026ରେ ଏଥର ପଡୁଛି ହୋଲି। ତା ସହିତ ହେବାକୁ ଯାଉଛି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଚନ୍ଦ୍ରଗ୍ରହଣରେ ସବୁ ରାଶିଙ୍କ ଉପରେ ସକାରାତ୍ମକ ଏବଂ ନକାରାତ୍ମକ ଉଭୟ ପ୍ରଭାବ ପଡ଼ିପାରେ। ତେବେ ଆସନ୍ତୁ ଜାଣିବା ଏହି ସମୟରେ କେଉଁ ରାଶିଙ୍କୁ ରହିବାକୁ ପଡ଼ିବ ସତର୍କ। ପ୍ରଥମେ ଆସିବ ସିଂହ ରାଶି। ସିଂହ ରାଶି ପାଇଁ ଏହି ଗ୍ରହଣ ସପ୍ତମ ଘରେ ପଡ଼ିବ, ଯାହା ବୈବାହିକ ଜୀବନ ସହିତ ଜଡ଼ିତ। ଏହି ସମୟରେ ବୈବାହିକ ସମ୍ପର୍କରେ ଉତ୍ତେଜନା ସୃଷ୍ଟି ହୋଇପାରେ କିମ୍ବା ଦୂରତା ସୃଷ୍ଟି ହୋଇପାରେ। ଯଦି କୌଣସି ବିବାଦ ରହିଛି, ତେବେ ତାହାକୁ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଦ୍ୱିତୀୟରେ ଆସିବ ବିଛା ରାଶି। ଏହି ଗ୍ରହଣ ବିଛା ରାଶିର ଚତୁର୍ଥ ଘରେ ରହିବ, ଯାହାକୁ ମାତୃତ୍ୱ ଏବଂ ମାନସିକ ଶାନ୍ତିର ଘର ବୋଲି କୁହାଯାଏ। ଏହି ସମୟରେ ଘରର ପରିବେଶ ପ୍ରଭାବିତ ହୋଇପାରେ ଏବଂ ମାନସିକ ଚାପ ବୃଦ୍ଧି ପାଇପାରେ। ହୃଦରୋଗୀମାନଙ୍କୁ ବିଶେଷ ସତର୍କ ରହିବାର ଆବଶ୍ୟକତା ରହିଛି। ଏହି ସମୟରେ ବଡ଼ ସମ୍ପତ୍ତି କାରବାରରୁ ଦୂରେଇ ରୁହନ୍ତୁ। ତୃତୀୟରେ ଆସିବ କର୍କଟ ରାଶି। ଏହି ଗ୍ରହଣ କର୍କଟ ରାଶିର ଅଷ୍ଟମ ଘରେ ହେବ, ଯାହା ଅନେକ ସମସ୍ୟା ସୃଷ୍ଟି କରିବ। ଶ୍ୱଶୁର ଘର କିମ୍ବା ପୈତୃକ ସମ୍ପତ୍ତିକୁ ନେଇ ଉତ୍ତେଜନା ଦେଖାଦେଇପାରେ। ଘରେ ମତଭେଦ ଦେଖାଦେଇପାରେ ଏବଂ ମାନସିକ ଅସ୍ଥିରତା ଲାଗି ରହିପାରେ। ଚତୁର୍ଥରେ ଆସିବ ମୀନ ରାଶି। ଏହି ଗ୍ରହଣ ମୀନ ରାଶିର ଦ୍ୱାଦଶ ଘରେ ରହିବ, ଯାହାଦ୍ୱାରା ଅନାବଶ୍ୟକୀୟ ଖର୍ଚ୍ଚ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ସମସ୍ୟା, ଅନିଦ୍ରା କିମ୍ବା କୋର୍ଟ ମାମଲା ସହିତ ଜଡ଼ିତ ଚାପ ମଧ୍ୟ ସୃଷ୍ଟି ହୋଇପାରେ। ଯଦି ଆପଣଙ୍କ ଜାତକର ଦ୍ୱାଦଶ ଘର ପୂର୍ବରୁ ଦୁର୍ବଳ ଅଛି, ତେବେ ଅଧିକ ସତର୍କ ରୁହନ୍ତୁ। ପ୍ରତିକାର ପୂର୍ବକ ଗରିବଙ୍କୁ ଦାନ କରନ୍ତୁ ଏବଂ ପଶୁପକ୍ଷୀଙ୍କୁ ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ରିଷ୍ଟ ଖଣ୍ଡନ ହେବ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।